ହାଇ ପ୍ରୋଫାଇଲ୍ assault କେସ୍ରେ ଯବନିକା। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଥମିଲା ତମ୍ବି ତୋଫାନ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଚାମ୍ବରରେ ପଶି ଘୋଷାଡ଼ି ବିଧା ଗୋଇଠା ମାରିବା ମାମଲାରେ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରିଥିଲା ଓଏଏସ୍ ସଂଘ। ଗତକାଲି ରାତି ପ୍ରାୟ 9:30ରେ ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ହାଜର ହୋଇଥିଲେ। ପରେ ତାଙ୍କୁ ଗିରଫ କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ଏସ୍ଡିଜେଏମ୍ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଝାରପଡ଼ା ଜେଲ୍ରେ ରାତି ବିତାଇଛନ୍ତି ଜଗନ୍ନାଥ ପ୍ରଧାନ। ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଷଷ୍ଠ ଅଭିଯୁକ୍ତ ଭାବେ ସେ ଗିରଫ ହୋଇଛନ୍ତି। ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 333, 132, 121(1), 121(2), 335(2), 62, 304, 54, 61(2), 189(2), 190 ଓ 3, 5 ଆଦି ଦଫା ଲାଗିଛି। 121(1) ଓ ଧାରା 121(2)ରେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଅନ୍ୟ 5 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ନେଇ ଧାରା 109 ଲାଗିଛି। ଏବେ ଜଗନ୍ନାଥ ପ୍ରଧାନ ପୁଣି ଥରେ ଜାମିନ ଆବେଦନ କରିଛନ୍ତି।
ଯେଉଁ ଧାରା ଗୁଡ଼ିକ ଲାଗିଛି ଏଥିରେ ସବୁଯାକ ହେଉଛି ଅପ୍ ଟୁ 7 year। ଏବଂ ଯଦି ପର୍ଟିକୁଲାରଲି ଆପଣ ଦେଖିବେ 121(2), ଯାହାକି ପାଖାପାଖି 10 ବର୍ଷର, ଯାହା ମୁଁ କହିଲି ସେଥିରେ ପନିଶମେଣ୍ଟ ଅଛି। ଯେହେତୁ ସିଏ ସେ ଜାଗାରେ ପ୍ରେଜେଣ୍ଟ ନଥିଲେ, ସେ କ୍ଷେତ୍ରରେ ଆପଣଙ୍କର ଆବେଟର ହିସାବରେ ଭାରତୀୟ ନ୍ୟାୟ ସଂହିତାର ଧାରା 54 ଲାଗିଛି, ଯାହାକି ସୂଚଉଛି ସେ ଜାଗାରେ ନଥିଲେ ମଧ୍ୟ କେଉଁଠି ନା କେଉଁଠି ଆକୁ ପ୍ରକାରାନ୍ତରେ ସମର୍ଥନ କରିଛନ୍ତି। ତା ଛଡ଼ା କ୍ରିମିନାଲ କନସ୍ପିରେସି ଲାଗିଛି, ଯାହାକି ଦେଖି ସୂଚଉଛି ଯେ କୌଣସି ପ୍ରକାର ଅପରାଧିକ ଷଡ଼ଯନ୍ତ୍ର ଏଥିରେ ଅଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏ ଅପରାଧରେ ହିଁ ସିଏ ସମ୍ପୂର୍ଣ୍ଣ ଅପରାଧ।
ଜୁନ୍ 30 ତାରିଖରେ ବିଏମ୍ସି ଅଫିସରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ତାଙ୍କ ଚାମ୍ବରରେ ହୋଇଥିଲା ନିସ୍ତୁକ ମାଡ଼। ଜଗନ୍ନାଥ ପ୍ରଧାନଙ୍କ ସମର୍ଥିତ କର୍ପୋରେଟର ଓ ସମର୍ଥକ ରତ୍ନାକର ସାହୁଙ୍କୁ ଘୋଷାଡ଼ି ନେଇ ବିଧା ଗୋଇଠା ମାରିବା ସହ ତାଙ୍କୁ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ଏହାର ତୀବ୍ର ପ୍ରତିବାଦ କରିଥିଲା ରାଜ୍ୟ ଓଏଏସ୍ ସଂଘ। ଖାରବେଳନଗର ଥାନାରେ ଏତଲା ଦେଇଥିଲେ ରତ୍ନାକର ସାହୁ। ଜଗନ୍ନାଥ ପ୍ରଧାନ ଆକ୍ରମଣ ପଛର ମୁଖ୍ୟ ବୋଲି ଉଲ୍ଲେଖ କରିଛନ୍ତି। ବିଭିନ୍ନ ଜିଲ୍ଲାରେ ଓଏଏସ୍ ସଂଘ ସମୂହ ଛୁଟିରେ ଯିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେଦିନ ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲା ରାଜ୍ୟ ଓଏଏସ୍ ସଂଘ। ଜୁଲାଇ 1 ଓ 2 ତାରିଖରେ ଓଏଏସ୍ ସଂଘର ସମୂହ ଛୁଟି ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଆକ୍ରମଣକୁ ଲଜ୍ଜାଜନକ ଓ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ବୋଲି ମନ୍ତବ୍ୟ ଦେଇଥିଲେ ବିଜେପି ନେତା। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ମୁଖ୍ୟ ସଚିବଙ୍କୁ ଭେଟି ଦାବିପତ୍ର ଦେଇଥିଲା ରାଜ୍ୟ ଓଏଏସ୍ ସଂଘ। 2 ତାରିଖରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟି 2 ଘଣ୍ଟା ଧରି ଆଲୋଚନା କରିଥିଲେ ଜଗନ୍ନାଥ ପ୍ରଧାନ। 3 ତାରିଖରେ ସନ୍ଧ୍ୟାରେ କିନ୍ତୁ ଜଗନ୍ନାଥ ପ୍ରଧାନ ଭୁବନେଶ୍ୱର ଡିସିପି ଅଫିସରେ ସରେଣ୍ଡର କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ 4 ଦିନ ଧରି ଚାଲିଥିବା ହାଇ ଡ୍ରାମା ଶେଷ ହୋଇଛି। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ତୁରନ୍ତ ଆନ୍ଦୋଳନ ବନ୍ଦ କରି କାମକୁ ଫେରିଛି ଓଏଏସ୍ ସଂଘ। Bureau report, Kalinga TV.